ତାର ଉଲ୍ଲେଖନୀୟ ପ୍ରଦର୍ଶନ ରହିଛି। ଏଥିରେ ଆମେ ଦୁଇଟି ମହାମହିମ ରାଷ୍ଟ୍ରପତିଙ୍କ ଆୱାର୍ଡ଼ ସହିତ ସାତଟି ULB ଆମର garbage free city three star rating ପାଇଛି। ତା ସହିତ ଆଠଟି ଆମର ULB garbage free city one star rating ପାଇଛି। ଏଇଟା ଓଡ଼ିଶାରେ ଯେମିତି ଆମେ କହିଲୁ, ଅଲମୋଷ୍ଟ 50%ରୁ ଅବଭ୍ ଆୱାର୍ଡ଼ସ୍ ଗଞ୍ଜାମ ଜିଲ୍ଲା ପାଇଥିବାରୁ ଏଣ୍ଟାୟାର ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। ଆଗକୁ ମଧ୍ୟ 25-26 ସ୍ୱଚ୍ଛ ସର୍ବେକ୍ଷଣରେ ଆମେ କେମିତି ଆହୁରି ଭଲ ଉପଲବ୍ଧି କରିବା ଆଉ ୱାନ୍ ଷ୍ଟାରରୁ ଥ୍ରୀ ଷ୍ଟାର ରେଟିଂ ଯିବା ଏବଂ ଥ୍ରୀ ଷ୍ଟାରରୁ କେମିତି ଆମେ ଫାଇଭ୍ ଷ୍ଟାର ରେଟିଂ ଆଡ଼କୁ ଯିବା, ତା ପାଇଁ ମଧ୍ୟ ପ୍ଲାନିଂ କରିବା ଏବଂ ନିଶ୍ଚିତ ଭାବରେ ଏ ବର୍ଷ ମଧ୍ୟ ଆମର ଭଲ ପରଫର୍ମାନ୍ସ ରହିବ। Thank you.
Next, Rama NAC.
ତେଣୁ ଆମେ ଏବଂ ସେଥିରୁ ଯଦି ଦେଖିବା, ଥ୍ରୀ ଷ୍ଟାର ରେଟିଂରେ ରାଜ୍ୟରେ 11 ଗୋଟି ULB ପାଇଛନ୍ତି। ତନ୍ମଧ୍ୟରୁ ଆମ ଜିଲ୍ଲା ସାତଟି, ମାନେ ଗୋଟେ ବହୁତ ବଡ଼ କୃତିତ୍ୱର ବିଷୟ। ତେଣୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଏବଂ ଧନ୍ୟବାଦ। ବର୍ତ୍ତମାନ ଆମେ ଆମର ଯୋଉ ULB ପ୍ରେସିଡେନ୍ସିଆଲ ଆୱାର୍ଡ ଏବଂ ତା ସହିତ ଷ୍ଟାର ରେଟିଂ ପାଇଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ।
ଯେମିତି ସ୍ୱଚ୍ଛ ସର୍ବେକ୍ଷଣରେ ଯେଉଁ ଯେଉଁ ଏରିଆରେ ଆମର ଗ୍ୟାପ୍ ଅଛି, ତାକୁ କେମିତି ଆମେ ପୂରଣ କରିବା, ଆଗକୁ କେମିତି ଆହୁରି ଭଲ ପ୍ରଦର୍ଶନ କରିପାରିବା, ସେ ଉପରେ ମଧ୍ୟ ଆମେ ଏ ବର୍ଷ ପ୍ଲାନିଂ କରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ରହିଲେ ଆମେ ନିଶ୍ଚିତ ସ୍ୱଚ୍ଛ ସର୍ବେକ୍ଷଣରେ ଆହୁରି ଭଲ ପରଫର୍ମାନ୍ସ ଆଗକୁ କରିପାରିବା। ଧନ୍ୟବାଦ।
Digapahandi NAC.